ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାରେ ବର୍ତ୍ତମାନ ବାତ୍ୟା, ଯାହାର ନାମ ହେଉଛି ଦାନା, ଯେଉଁଟାକି ଆମର ସାଇକ୍ଲୋନ୍ ଆସୁଛି ଓଡ଼ିଶାକୁ। ତ ତା ଦ୍ୱାରା କ'ଣ ହେଇଛି ନା ଆମର ସ୍କୁଲ ଗୁଡ଼ାକ ସବୁ ବନ୍ଦ କରାଇ ଦିଆଯାଇଛି। ତ ଯେଉଁ ପିଲାମାନେ ଡାଉଟ୍ ଅଛନ୍ତି ଯେ କେଉଁ ଡିଷ୍ଟ୍ରିକ୍ଟର ପିଲାମାନଙ୍କର ବନ୍ଦ ରହିବ, କେଉଁମାନଙ୍କର ଖୋଲା ରହିବ, କେତେ ତାରିଖରୁ କେତେ ତାରିଖ, ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମର ଏଇଟା ରିଲିଜ୍ ହେଇଛି, Office of Special Relief Commissioner ତରଫରୁ। ଡେଟ୍ ଦେଖନ୍ତୁ, 21/10/2024, ଯେଉଁଟାକି କାଲି ଥିଲା। କାଲିଠୁ ନୋଟିସଟା ବାହାରିଲାଣି। ତ ଫ୍ରମ୍ କିଏ ଦେଇଛନ୍ତି? ଶ୍ରୀ ଦେବରଞ୍ଜନ କୁମାର ସିଂ, IAS, Special Relief Commissioner ଯେଉଁ ଅଛନ୍ତି and Additional Chief Secretary to Government। ଠିକ୍ ଅଛି। ଆମର ଦେଇଛନ୍ତି କାହା ପାଖକୁ? To the Commissioner cum Secretary to Government, School and Mass Education Department। ତ ସବଜେକ୍ଟ ଆମର କ'ଣ ରହିବ ନା କ୍ଲୋଜିଂ ଅଫ୍ ସ୍କୁଲ୍ସ। ଦେଖନ୍ତୁ, ସ୍କୁଲ ଗୁଡ଼ାକ ବନ୍ଦ ରହିବ କେବେରୁ କେବେ ନା 23 ତାରିଖରୁ ଆରମ୍ଭ କରିକି 25 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ମାନେ 23 ତାରିଖ ବନ୍ଦ, 24 ତାରିଖ ବନ୍ଦ ରହିବ, 25 ତାରିଖ ମଧ୍ୟ ବନ୍ଦ ରହିବ। In view of impending cyclonic storm over Bay of Bengal। ଠିକ୍ ଅଛି। ଆମର ଯେଉଁ ବର୍ତ୍ତମାନ ପୂର୍ବ ବଙ୍ଗୋପସାଗରରେ ଯେଉଁଟା ଆମର ଲଘୁଚାପ ଦାନା ସୃଷ୍ଟି ହେଉଛି ସାଇକ୍ଲୋନ୍, ତା ଦ୍ୱାରା ଆମର 23, 24, 25ରେ ସ୍କୁଲ ବନ୍ଦ ରହିବ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମେ ଚାଲନ୍ତୁ ଦେଖିନେବା। ତ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଗୁଡ଼ାକ ଆମର ସବୁ ରହିଲା। ଆରମ୍ଭ କରିକି ଗଞ୍ଜାମଠୁ ଆରମ୍ଭ କରିବା। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ କଟକ। ଠିକ୍ ଅଛି। ଏତିକି ରହିଲା ଡିଷ୍ଟ୍ରିକ୍ଟ। ତ 14ଟି ଜିଲ୍ଲାରେ ହିଁ ସ୍କୁଲ ବନ୍ଦ ରହିବ। ତ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଡେଟ୍ ମଧ୍ୟ ଦେଇଦେଇଛି ଯେ 24, ମାନେ 24 ତାରିଖ ରାତି ଆଉ 25 ତାରିଖ ସକାଳ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବାର ଚାନ୍ସ ରହୁଛି। ସେଥିପାଇଁକା ସ୍କୁଲ ସବୁ ବନ୍ଦ କରିଦିଆଯାଇଛି। ତ ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସବୁ ପିଲାଙ୍କ ପାଖରେ, ଯାହାଦ୍ୱାରା ସ୍କୁଲ କେଉଁ କେଉଁ ପିଲାଙ୍କର ଛୁଟି ରହିଛି ସେମାନେ ଏଥିରୁ ଜାଣି ନିଅନ୍ତୁ। ଆଉ ବାକି ଯେତେକ ରହିଲା, ଏଇ 14ଟିକୁ ଛାଡ଼ିକିରି ବାକି ସବୁ ସ୍କୁଲ ଖୋଲା ରହିବ। ତ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସବୁ ପିଲାଙ୍କ ପାଖକୁ, ଯାହାଦ୍ୱାରା ସେମାନେ ଅପଡ଼େଟ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.